ଜୟ ଜଗନ୍ନାଥ। ହିନ୍ଦୁ ପରମ୍ପରା ଅନୁସାରେ ସ୍ତ୍ରୀ ବିଧବା ହେବା କୌଣସି ଅଭିଶାପରୁ ମଧ୍ୟ କମ୍ ନୁହେଁ। ସମାଜରେ ପୀଡ଼ିତ ଏହିପରି ସ୍ତ୍ରୀମାନଙ୍କର ମନରେ ସର୍ବଦା ପ୍ରଶ୍ନ ଆସୁଥିବ ଯେ ମୋ ସହ ଏମିତି କାହିଁକି ହେଲା, ମୋ ଦ୍ୱାରା ଏମିତି କ'ଣ ଭୁଲ ହୋଇଗଲା ଯେ ମୁଁ ଏତେ କମ୍ ବୟସରେ ବିଧବା ହୋଇଗଲି। ଗରୁଡ଼ ପୁରାଣ ଅନୁସାରେ ସ୍ତ୍ରୀ ବିଧବା ହେବାର କେତେକ କାରଣ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ କର୍ମ କରିବା ଦ୍ୱାରା ସ୍ତ୍ରୀମାନଙ୍କୁ ବିଧବା ଜୀବନ ବଞ୍ଚିବାକୁ ପଡ଼ିଥାଏ, ଚାଲନ୍ତୁ ଜାଣିବା କ'ଣ ସେହି କାରଣ ଯାହାଦ୍ୱାରା ସ୍ତ୍ରୀ ବିଧବା ହୋଇଥାଏ। ଯଦି ଆପଣମାନେ ଏପରି କର୍ମ କରୁଛନ୍ତି, ତେବେ ନିଜ କର୍ମ ପ୍ରତି ସାବଧାନ ହୁଅନ୍ତୁ ଏବଂ ନିଜର କର୍ମରେ ସୁଧାର ଆଣନ୍ତୁ। ପ୍ରଥମତଃ, ଯେଉଁ ପୁରୁଷ ନିଜର ସରଳ ସାଧାସିଧା ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପ୍ରତି ଆସକ୍ତ ହୁଏ ଅଥବା ପର ସ୍ତ୍ରୀକୁ ଗ୍ରହଣ କରିଥାଏ, ସେ ତାର ପରଜନ୍ମରେ ସ୍ତ୍ରୀ ଯୋନିରେ ଜନ୍ମଲାଭ କରି ବିଧବା ହୋଇଥାଏ। ଏହି ପ୍ରକାର ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ସମ୍ପର୍କ ରଖିଥାଏ, ସେ ବି ପରଜନ୍ମରେ ବିଧବା ହିଁ ହୋଇଥାଏ। ବିଧବା ହେବା ପୁରୁଷ ଓ ସ୍ତ୍ରୀଙ୍କ ଦ୍ୱାରା ନିଜର ପୂର୍ବଜନ୍ମର କରିଥିବା କର୍ମଫଳର ପରିଣାମ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ସ୍ୱାମୀର ଲମ୍ବା ଆୟୁ ଲାଗି ବ୍ରତ ରଖିଥାଏ, କିନ୍ତୁ ବ୍ରତର ବିଧିବିଧାନକୁ ଠିକ୍ ଭାବରେ ପାଳନ କରିନଥାଏ। ଯଦି କୌଣସି ସ୍ତ୍ରୀ ଉପବାସ ବା ବ୍ରତ କରିଥିବା ସମୟରେ ବହୁତ ଥର ଭୋଜନ କରିଥାଏ, ତେବେ ଗରୁଡ଼ ପୁରାଣ ଅନୁସାରେ ଏହା ତାର ସ୍ୱାମୀର ଲମ୍ବା ଆୟୁକୁ କମ୍ କରିଥାଏ। ସ୍ତ୍ରୀ ସବୁବେଳେ ଘରେ ଏକା ରହିଥାଏ ଆଉ ଘରର ସମସ୍ତ ଦାୟିତ୍ୱ ସ୍ତ୍ରୀମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ଏହି କାରଣରୁ ସ୍ତ୍ରୀ ପାଇଁ ନିଜ ସ୍ୱାମୀଠାରୁ ଧନ ତଥା ଅଲଗା ଜିନିଷ ଲୁଚାଇ ରଖିବାରେ କୌଣସି ବେଶୀ ଅସୁବିଧା ଦେଖାଯାଇନଥାଏ। କିନ୍ତୁ ସ୍ତ୍ରୀର ଏହି କର୍ମ ସ୍ୱାମୀର ମୃତ୍ୟୁର କାରଣ ହୋଇପାରେ। ଦ୍ୱିତୀୟରେ, ଯଦି କୌଣସି ସ୍ତ୍ରୀ ଆବଶ୍ୟକତା ଠାରୁ ଅଧିକ ମିଛ କୁହେ, କଥା କଥାରେ ଝଗଡ଼ା କରେ ଓ ନିଜ ସ୍ୱାମୀର କିଛି ବି କଥାକୁ ଶୁଣିନଥାଏ ଓ କଥା କଥାରେ ନିଜ ସ୍ୱାମୀର ମିଛ ରାଣ ନିୟମ ଖାଇଥାଏ, ସେମିତିକା ସ୍ତ୍ରୀର ସ୍ୱାମୀମାନଙ୍କର ଆୟୁ ମଧ୍ୟ କମ୍ ହୋଇଥାଏ। ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀ ସହ ଝଗଡ଼ା କଲାବେଳେ ଖରାପ ଶବ୍ଦର ବ୍ୟବହାର କରିଥାଏ, ତେବେ ମଧ୍ୟ ସ୍ୱାମୀର ଆୟୁଷ ହ୍ରାସ ପାଇଥାଏ। ନିଜ ସ୍ୱାମୀକୁ କୌଣସି ପ୍ରକାର ଅପଶବ୍ଦ କହିବାକୁ ଶାସ୍ତ୍ରରେ ବହୁତ ବଡ଼ ପାପ ବୋଲି ମନାଯାଏ। ଏହି କର୍ମର ପରିଣାମ ସ୍ୱରୂପ ସ୍ୱାମୀର ଅକାଳ ମୃତ୍ୟୁର ଯୋଗ ବନେଇଥାଏ ଏବଂ ଏପରି କର୍ମରେ ସ୍ୱାମୀର ଅକାଳ ମୃତ୍ୟୁ ମଧ୍ୟ ହୋଇପାରେ। ତୃତୀୟ କାରଣ ହେଉଛି, ଯଦି କେହି ସ୍ତ୍ରୀ ନିଜ ସ୍ୱାମୀର ଲମ୍ବା ଆୟୁ ଲାଗି ବ୍ରତ ରଖିଥାଏ, ତା ସହିତ ତା ସ୍ୱାମୀର ଅପମାନ ମଧ୍ୟ କରିଥାଏ, ତେବେ ତା ଦ୍ୱାରା କରାଯାଇଥିବା ବ୍ରତର କିଛି ଫଳ ମିଳିନଥାଏ ଏବଂ ଏହି କର୍ମ ତାକୁ ବିଧବା ମଧ୍ୟ କରିପାରେ। ଯଦି କୌଣସି ବ୍ୟକ୍ତିର ସ୍ତ୍ରୀ ମାଂସର ସେବନ କରେ ତଥା ମାଂସାହାରୀ ହୋଇଥାଏ, ତେବେ ତାର ସ୍ୱାମୀର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦିଏ ଏବଂ ତାର ଏହି ମାଂସାହାରୀ ଗୁଣ ତାକୁ ବିଧବା ମଧ୍ୟ ବନାଇପାରେ। ମାଂସାହାରକୁ ଶାସ୍ତ୍ରରେ ଘୋର ପାପ ବୋଲି ମନାଯାଏ। ଶାସ୍ତ୍ରରେ ଆଉ କେତେକ କଥା ମଧ୍ୟ ଉଲ୍ଲେଖ ଅଛି, ଯାହା କରିବା ଦ୍ୱାରା ସ୍ତ୍ରୀ ବିଧବା ହେବାର ଯୋଗ ଦେଖାଯାଏ। ସେଗୁଡ଼ିକ ହେଲା, ଯଦି କୌଣସି ସ୍ତ୍ରୀ ତା ସିନ୍ଦୁରର ମହତ୍ତ୍ୱ ବୁଝିପାରିନଥାଏ ଏବଂ ତାର ସ୍ୱାମୀର ଇଜ୍ଜତ କରିନଥାଏ, ତେବେ ତାହାର ଏହି କୃତ୍ୟ ତାକୁ କମ୍ ଆୟୁଷରେ ବିଧବା ବନାଇ ଦେଇଥାଏ। ଯଦି କୌଣସି ସ୍ତ୍ରୀ ପରପୁରୁଷକୁ କାମ ବାସନା ଦୃଷ୍ଟିରେ ଦେଖେ ଏବଂ ତା ସହିତ ଖରାପ ସମ୍ପର୍କ ରଖେ, ତେବେ ଏପରି ସ୍ତ୍ରୀକୁ ମଧ୍ୟ ଜାଣିନେବା ଦରକାର କି ତାର ଏହି ପାପକର୍ମ ତାକୁ କମ୍ ବୟସରେ ବିଧବା ବନାଇପାରେ। ଯଦି ଭିଡ଼ିଓଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।